ମାଟି ବୋହୁଥିଲି ଆଜ୍ଞା, 2 ହପ୍ତାର ପଇସା ନି ପଡ଼ବାର୍ ତା। ଏଇଟା ମଝି ଦଶହରାର ମଝି ଏଇଟା ବୋହୁଥିଲି। ଜବ୍ କାର୍ଡ଼ ନିନ, ନମ୍ବରକେ ଖାଲି ଦେଇ ଦେଇଛନ୍। ହଁ, ଦିଆ ହେଇଛେ। ଆଉ କାଁ କର୍ମା ଆଜ୍ଞା, ଲାଗ ବାଢ଼ି କରିକିରି କରୁଛୁଁ, ଆଉ କାଁ କର୍ମା, କାଁ କହମା ଆଜ୍ଞା? କହି ଦେଖୁଛୁଁ ପଇସା ଦିଅ କହିକିରି, ପକ କହିକିରି, ନି ପକାବାର୍ ଯେ କାଁ କର୍ମା ଆଜ୍ଞା?
ମାଏଟ୍ କାମ୍ ଆଜ୍ଞା, ମୁଇଁ 4 ହପ୍ତାର ପଇସା ନି ପାଇବାର୍ ଥିଲା ଆଜ୍ଞା। ଏଇଟା ଦଶହରା ମାସ ନୁ ଗଡ଼ବଡ଼ି ହେଇଛେ ଆଜ୍ଞା। ହଁ, ନାଇଁ, ମୋର୍ ବାପାର ଜବ୍ କାର୍ଡ଼ ଆଜ୍ଞା। ଆଜ୍ଞା, କାଣା କରବେ, ଘର ଦୁଆର ଏନ୍ତା ଚଲୁଛେ ନ। ଯେତେବେଲେ 4 ହପ୍ତାର ନି ମିଲଲା ବେଲେ ମୁଇଁ କାମ କରି ବି ନି ଆସିନ। ଏ ଯେନ୍ସି ଆଡ଼ୁ ହେଲେ ମଜୁରୀ ନି କଲେ ଚଲି ପାରବ କାଁ ଗରିବ ଦୁଖୀ ଲୋକ୍? ହଁ, କହିଛେ ଆଜ୍ଞା, ପଇସା ମାନେ କେନ୍ତା ନି ପଡ଼ବା ବୋଇଲେ ଯେ ଉପର ଆଡ଼ୁ ହେଇ ଏନ୍ତା ହେଇଛେ, ନାଇଁ ପଡ଼ବାର୍ ତୁମର ପଇସା କହିଲେ।
କେବେ ତକ୍ ପଡ଼ବା କାଣା?
କେବେ ତକ୍ ବୋଇଲେ ଗ୍ୟାରେଣ୍ଟି ନି ଦେବାନି ଆଜ୍ଞା। ଆଗକେ ବେଲେ ପଡ଼ବା କି ନି ପଡ଼ବା ଯେ ହେଟା ଟିକେ ଚେଷ୍ଟା କରତେ ବେଲେ।
ନାଇଁ, ଏମାନେ କାମ କରୁଛନ୍, ଗରିବ ଦୁଃଖୀ ଲୋକ। ଏମାନେ ଜଲ୍ଦି ଜଲ୍ଦି ପାଇଲେ ହପ୍ତା ହିସାବେ ଭଲ୍ ହେତା ବୋଲି ମୁଁ ବି ଚାହୁଁଛି ସେଟା।
ଆଗକେ ଉପରକେ ଜଣେଇଛନ୍ କିଛି?
ହଁ ସାର୍, ଆମେ APOକୁ ମୁଁ ଫୋନ୍ କରିଥିଲି, ସେ କହିଲେ 2-4 ଦିନ ପରେ ପଡ଼ିଯିବା, ଫଣ୍ଡରେ ପଇସାଟା ସରିଯାଇଛେ ବୋଲେ ଏନ୍ତା କହିଲେ।
କେତେ ଖୁଞ୍ଚି କରିଥିଲେ?
ହଁ, ଖୁଞ୍ଚି ମାନେ ଦିନକ ମାନେ 6 ଦିନର 6 ଖୁଞ୍ଚି। ପଇସା ବୋଲେ ଏଇଥର ପଇସା ଆମର ଯେନ୍ 298 ଟଙ୍କା ଥିଲାଟା, ଏଥର 303 ଟଙ୍କା 40 ପଇସା ହେଇଛେ। ହଁ, ପତର ଖୋଲବା ଲାଗି ସେଟା ଗୋଟେ ସାର୍ କହିଲେ ସେମାନେ, ଆମେ ଯେନ୍ତା 6 ଇଞ୍ଚ 7 ଇଞ୍ଚ ଆଗ ନଉଥିଲୁ, ସେ ଜାଗାରେ ତୁମେ 4 ଇଞ୍ଚ କର ବୋଇଲେ, ବେଶୀ କଡ଼ା ଜାଗା ହଉଛି ଆଉ କଠିନ ମାଟି ଏଇଟା, ଆଉ ବେଶୀ ନାଇଁ କରି 4 ଇଞ୍ଚ କର ବୋଲିକିରି ଆମକେ ଜେଇ ଆଜ୍ଞା ନିର୍ଦ୍ଦେଶ ଦେଇଛନ୍।
ଇନ 5 ହପ୍ତା ପଇସା ତ ନି ପକାବାର୍ ନି, ନାଇଁ, ଅଧା ପଡ଼ିଥିଲା ଦୁଧି ପାଲି, ତାରପରେ ନି ପଡ଼ବା। ଲିଖସନ୍ ଯେ କଞ୍ଜାରୀ ପଡ଼ବା ବୋଲୁଛନ୍। କେନ୍ତା ଚଲମା ଗୋ, ହେନ୍ତା ଲାଗ ବାଢ଼ି କରି କରି ଚଲୁଛନ୍ ଛୁଆ ପିଲା। କାଣା କରବ, କହି ଶୁନା ସକବ ଆଉ ନି ଦେଲେ କାଁ କରବ କହ? ବୁହିଛୁଁ, କାମ କରୁଛୁଁ ଏଡ଼େ ତକଲିଫରେ।